ସମସ୍ତ ଯେଉଁ ଅତନୁ ସବ୍ୟସାଚୀ ନାୟକ, ପ୍ରସନ୍ନ ଆଚାର୍ଯ୍ୟ, ସଞ୍ଜୟ ଦାସବର୍ମା, ସବୁ କମିଟି ଗୁଡ଼ିକ ବବି ଦାସଙ୍କ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ଆଇଡ଼ିଓଲୋଜିକି ନେଇକି ଏବଂ ତାଙ୍କର କେଉଁ କେଉଁ ଲୋକ ରହିଲେ କେଉଁ ଜାଗାରେ କେମିତି କାମ କରିବେ ତାକୁ ନେଇକି ସେ ଗଠନ କରିଛନ୍ତି। ବିକେ ମାନେ ସମ୍ପୂର୍ଣ୍ଣ ରୂପେ ତା ଭିତରେ ତ ରହୁଛନ୍ତି। ଆମର ଦଳୀୟର ସାମାଜିକ କାର୍ଯ୍ୟକ୍ରମରେ ବି ଯାଇକି ଯୋଗ ଦେଲେଣି। ବିକେ ପାଣ୍ଡିଆନ୍ ଏବେ ସେ ନବୀନ ନିବାସ ଭିତରେ ଲୁଚିକି ତାଙ୍କ କ୍ରିୟାକଳ୍ପ କରିବେ, କିଛି ଅସୁବିଧା ନାହିଁ। ସେ ଯଦି ମୁହଁ ଦେଖେଇବେ, ମୂଷା ଭଳିଆ ମୁହଁ ଦେଖେଇବେ କେଉଁଠି ଟିକେ ଟିକେ କିମ୍ବା କେଉଁ ଜାଗାରେ କରିବେ, ତାହେଲେ ଭୋଟ ମାଇନସ୍ ହେବ, ବିଜୁ ଜନତା ଦଳ ଭୋଟ କ୍ଷତି ହେବ। ତେଣୁ ବିଜୁ ବହୁତ ହଜା ଆମେ 24 ବର୍ଷ ସରକାର କ'ଣ, ଜନତା ଦଳ ବେଳୁ ଯେହେତୁ ଆରମ୍ଭ ଅଛି, ବିଜୁ ବାବୁଙ୍କର ଆଦର୍ଶରେ ବହୁତ ଲୋକ ଅଛନ୍ତି।
ଗୋଟେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଭିତରେ ବବି ଦାସକୁ ନେଇକି ଗୋଟେ ଅସନ୍ତୁଷ୍ଟ ରହିଛି କି? ବବି ଦାସକୁ କୋଣଠେସା କରାଯାଉଛି କି?
ନାଇଁ।
ତିନିଟା କମିଟି ଗଢ଼ା ହେଲାଣି, କିନ୍ତୁ କୌଣସି କମିଟି ଭିତରେ ବର୍ତ୍ତମାନ ସୁଦ୍ଧା ବବି ଦାସଙ୍କର ନାଁ ନାହିଁ। ତା ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ କମିଟି ଗଢ଼ା।
କୌଣସି ପ୍ରକାର ସେ କୋଣଠେସାରେ ନାହାନ୍ତି। ବିଜୁ ଜନତା ଦଳର ସାଙ୍ଗଠନିକ ପୂର୍ବତନ ସାଙ୍ଗଠନିକ ସମ୍ପାଦକ ବବି ଦାସ ଏବେ ବି ଦଳର ପ୍ରତ୍ୟେକ ଯେଉଁ କମିଟି ହେଇଛି, ସମନ୍ୱୟ କମିଟି ଯେଉଁ ହେଇଛି ଦେବୀ ମିଶ୍ରଙ୍କ ଆବାହକତ୍ୱରେ, ଯେଉଁ ଆପଣ ଦେଖିବେ ସଭ୍ୟ ସଂଗ୍ରହ କମିଟି ଯେଉଁ କରାହେଇଛି ଏବଂ ଯେଉଁ ଉପଦେଷ୍ଟା କମିଟି କରାଯାଇଛି ଏବଂ ଆପଣ ଯେଉଁ ପଦଯାତ୍ରା କମିଟି, ଏ ସମସ୍ତ ଯେଉଁ ଅତନୁ ସବ୍ୟସାଚୀ ନାୟକ, ପ୍ରସନ୍ନ ଆଚାର୍ଯ୍ୟ, ସଞ୍ଜୟ ଦାସବର୍ମା, ସବୁ କମିଟି ଗୁଡ଼ିକ ବବି ଦାସଙ୍କ ଏବଂ ପ୍ରଣବ ପ୍ରକାଶ ଦାସଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ଆଇଡ଼ିଓଲୋଜିକି ନେଇକି ଏବଂ ତାଙ୍କର କେଉଁ କେଉଁ ଲୋକ ରହିଲେ କେଉଁ ଜାଗାରେ କେମିତି କାମ କରିବେ ତାକୁ ନେଇକି ସେ ଗଠନ କରିଛନ୍ତି। ଯେହେତୁ ଏଇ ନିର୍ବାଚନରେ ବିଜୁ ଜନତା ଦଳ ହାରିଗଲା, ବିରୋଧୀ ଆସନରେ ବସିଲା, ବହୁତ କର୍ମୀମାନଙ୍କର ଆକ୍ରୋଶ ଅଛି ଏବଂ କ୍ରୋଧ ଅଛି ଏବଂ ଏ ବାବଦରେ ଗୋଟେ ପ୍ରଶ୍ନ ପଚାରିବାର ଯେହେତୁ କର୍ମୀମାନେ ପଚାରିବେ, ତାକୁ ଆଭଏଡ଼ କରିବା ପାଇଁ ବବି ଦାସ ଏବେ ବି ଦଳ ଭିତରେ ଅଛନ୍ତି, ଭିତିରିଆ କାମ କରୁଛନ୍ତି। ଆପଣ ଦେଖିବେ ପ୍ରତ୍ୟେକ ଯେଉଁ 3ଟି 4ଟି ମିଟିଂ ହେଇଥିଲା ଶଙ୍ଖ ଭବନ ଭିତରେ, ଗୋଟେ ଯୁବ ସମାବେଶ ହେଇଥିଲା, ଛୋଟ ଯେଉଁ ପ୍ରତ୍ୟେକ ଜିଲ୍ଲାର ଯୁବ ସଭାପତିମାନଙ୍କୁ ଡକା ହେଇକି ବ୍ୟୋମକେଶ ରାୟଙ୍କ ଥ୍ରୁରେ ଗୋଟେ ଛାତ୍ର ମିଟିଂ ହେଇଥିଲା, ସେଠିକି ଆସିକି ସେ ମିଟିଂ ଭାଗ ନେଇଥିଲେ, ଯେମିତି ଯେଉଁ ଅଭିଭାଷଣ ଦେବା କଥା ଦେଇଥିଲେ। ଏବଂ ତାପରେ ମହିଳାମାନଙ୍କର ଗୋଟେ ମିଟିଂ ହେଇଥିଲା ବି, ସେଥିରେ ବି ସେ ଯୋଗ ଦେଇଥିଲେ। ତାପରେ ଗୋଟେ ସଂଖ୍ୟାଲଘୁମାନଙ୍କର ମିଟିଂ ହେଇଥିଲା, ସେଥିରେ ବି ସେ ଯୋଗ ଦେଲେ। ତେଣୁ କୌଣସି ପ୍ରକାର ସେ କୋଣଠେସା ହେଇନାହାନ୍ତି। ଯେହେତୁ କର୍ମୀମାନଙ୍କର ଗୋଟେ ଉତ୍କ୍ଷିତ ହେଇ ସରକାର ଆସିଲା ନାହିଁ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଆଉ ହେଇପାରିଲେ ନାହିଁ, ନବୀନ ପଟ୍ଟନାୟକ ଗୋଟେ ରେକର୍ଡ଼ ହେଇଥାନ୍ତା ଭାରତରେ, ଏଇସବୁ ନେଇକି କର୍ମୀମାନଙ୍କ ଭିତରେ ଯେଉଁ ଆକ୍ରୋଶ ଅଛି, କ୍ରୋଧ ଅଛି, ତାକୁ ଉହ୍ୟ ରଖିବା ପାଇଁ, ତାକୁ ଟିକେ ହାଲକେଇକି ଆଗକୁ ମାନେ କଡ଼ରେ ରଖି ସିଏ ଏବେ ବି ତାଙ୍କର ବିକେ ପାଣ୍ଡିଆନଙ୍କ ସହିତ ମିଶିକି ତାଙ୍କର ଯେଉଁ ଯେଉଁ କମିଟି ଗୁଡ଼ିକ ଗଠନ କରାଯାଉଛି, ସିଏ ନବୀନ ପଟ୍ଟନାୟକ ପାଖରେ ଏବେ ବି କାର୍ଯ୍ୟକ୍ରମରେ ଅଛନ୍ତି।
ତାମାନେ ବିକେ ପାଣ୍ଡିଆନ୍ ବି ଅଛନ୍ତି?
ବିକେ ମାନେ ସମ୍ପୂର୍ଣ୍ଣ ରୂପେ ତା ଭିତରେ ତ ରହୁଛନ୍ତି। ବିକେ ପାଣ୍ଡିଆନ୍ ସମ୍ପୂର୍ଣ୍ଣ ରୂପେ ରହୁଛନ୍ତି। ଆପଣ ଦେଖିବେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ଯାଉଛନ୍ତି, ପ୍ରତ୍ୟେକ କିଛି ଆମର ଦଳୀୟର ସାମାଜିକ କାର୍ଯ୍ୟକ୍ରମରେ ବି ଯାଇକି ଯୋଗ ଦେଲେଣି। ଏବଂ କିଛି ଏବେ ଯେଉଁ ହେଉଥିଲା, ଯେଉଁ ଆପଣ ଇଣ୍ଡିଆନ୍ ଏକ୍ସପ୍ରେସ୍ର ଯେଉଁ ପ୍ରୋଗ୍ରାମଟି ପ୍ରଭୁ ଚାୱଲା କରୁଥିଲେ, ସେଥିରେ ବି ସେ ଯାଇଥିଲେ। ତେଣୁ ବହୁତ ସାମାଜିକ କାର୍ଯ୍ୟକ୍ରମ ଗଲେଣି। ନବୀନ ନିବାସ ପ୍ରତ୍ୟେକ ଦିନ ଯାଉଛନ୍ତି, ତାଙ୍କର କ୍ୱାର୍ଟରରୁ ନବୀନ ନିବାସ ଯାଉଛନ୍ତି, ଯେମିତି ଦଳର କାର୍ଯ୍ୟକ୍ରମ କରିବା କଥା। ସିଏ ଆଗକୁ ଆସୁନାହାନ୍ତି। ନବୀନ ପଟ୍ଟନାୟକ ତାଙ୍କୁ ସେ ଯିଏ ହେଲିକପ୍ଟରରେ ବୁଲୁଥିଲା ସିଏ ପୁନଃ ମସିକ କରିଦେଲେ। ଗୋଟେ ଆପଣ ଦେଖିବେ ଆଧ୍ୟାତ୍ମିକରେ ଅଛି, ପୁନଃ ମୂଷିକ କରିଦିଅନ୍ତି। ଶିବ ଜଣଙ୍କୁ ବର ଦେଇଥିଲେ, ସେ ଫଡ଼ଫଡ଼ ହେଇକି ଉଡ଼ାଇ ବୁଲିଲା, ପୁଣି ତାକୁ ଶିବ ପୁଣି ଯେତେବେଳେ ତାଙ୍କୁ ବର ଦେଇଥିଲେ ସିଏ ତାଙ୍କୁ ନେଇପାରିବେ, ସିଏ ପୁଣି ତାକୁ ରଖିଦେଲେ। ଗୋଟେ ଆଇଏଏସ୍ ଅଫିସରଟେ ଏଣୁ ସେଠି କେଉଁ ଅବସ୍ଥାରେ ବଞ୍ଚୁଥିବେ, ପୂର୍ବତନ ବିଜୁ ଜନତା ଦଳର କର୍ମୀ ହିସାବରେ ସେଠି କେଉଁ ଅବସ୍ଥାରେ ସେଠି ସେ ଥିବେ, କାମ କରୁଛନ୍ତି। ଏବେ ବି ସେ ଦଳର କାମ କରୁଛନ୍ତି। ଦଳର ପ୍ରତ୍ୟେକ କାଗଜପତ୍ରଠୁ ନେଇକି କମ୍ପ୍ୟୁଟରର ଯେଉଁ ଯେଉଁ ଲୋକମାନଙ୍କର ନାଁ ଆସୁଛି, ଯେଉଁ ଆମର ବିଧାୟକ, ପୂର୍ବତନ ବିଧାୟକ, ଯେଉଁ ସାଂସଦମାନଙ୍କର ଯେଉଁ ଯେଉଁ କମିଟି ଗୁଡ଼ା, ସବୁତକ ବବି ଦାସ ପାଣ୍ଡିଆନ୍ କରୁଛନ୍ତି।
କିନ୍ତୁ ଆଉ ଗୋଟେ ଚର୍ଚ୍ଚା ହେଉଛି ଯେ ବବି ଦାସ ପୁଣି ଥରେ ବାଇ ଇଲେକ୍ସନ ହେଉଛି ଯାଜପୁର, ଯାଜପୁର ଯେଉଁ ବିଧାୟିକା ଅଛନ୍ତି ସିଏ ରେଜିଗ୍ନେସନ୍ ଦେଉଛନ୍ତି, ବବି ଦାସ ସେ ଜାଗାରେ ନିଜେ ଲଢ଼ିବେ।
ଶୁଣନ୍ତୁ, ସମ୍ବିଧାନ ଗୋଟେ ନିୟମ ଅଛି, ମିନିମମ୍ 6 ମାସ ନହେଲେ ତାଙ୍କର ଯେଉଁ ଯେଉଁ ସୁବିଧା ତକ ବିଧାୟକ ହିସାବରେ କିମ୍ବା ବିଧାୟିକା ହିସାବରେ ସୁବିଧା ସୁଯୋଗ ପାଇବେ, ପେନ୍ସନ୍ ହେଉ, ନାନା ପ୍ରକାର ଯେଉଁ ସରକାରୀ ନୀତି ନିୟମ ଅଛି, ତାକୁ ପରିପୂର୍ଣ୍ଣ କରି ଆହୁରି 3 ମାସ ଆବଶ୍ୟକତା। ଏବେ କିଛି ସୋସିଆଲ ମିଡ଼ିଆରେ ଲାଗୁଛି ଯେ ବାଜୁଛି ଯେ ବବି ଦାସ ସେଠି ସୁଜାତା ସାହୁ ଯିଏ ଅଛନ୍ତି ବିଧାୟିକା, ସେ ଇସ୍ତଫା ଦେଇଦେବେ, ପୂର୍ବ ଆସନରେ ପୁଣି ଯେଉଁ ଆସିବେ ବବି ଦାସ ଲଢ଼ିବେ, ପ୍ରଣବ ପ୍ରକାଶ ଦାସ। ଏବେ ସରକାର ବଦଳି ଯାଇଛି, ସେକାଳର ପଖାଳ ଆଉ ନାହିଁ ଯେ ଶାସକ ଦଳ ନିର୍ବାଚନକୁ ଯିବ। ଶାସକ ଦଳ ଯେତେବେଳେ ନିର୍ବାଚନକୁ ଯାଏ ତାର ଗୋଟେ ବିଜୟର ସମ୍ଭାବନା ଅଧିକ ଥାଏ। ଗୋଟେ ଯୋଡ଼ାଏ କେସ୍ରେ ଆମେ ଯେତେବେଳେ ବିଜୁ ଜନତା ଦଳ 24 ବର୍ଷ ଭିତରେ ଯେଉଁ ଯେଉଁ ବାଇ ଇଲେକ୍ସନ୍ ହେଇଥିଲା, ଗୋଟେ ଲକ୍ଷ୍ମୀପୁର ଆମେ ହାରିଥିଲୁ, ଆଉ ଗୋଟେ ହେଉଛି ଧାମନଗରରେ ଆମେ ହାରିଥିଲୁ। ଧାମନଗରରେ ବିଷ୍ଣୁ ସେଠୀଙ୍କ ପୁଅ ଯେଉଁ ଜିତିଛନ୍ତି ସୁରଜ ସେଠୀ, ସେଠି ବିଷ୍ଣୁ ସେଠୀ ନିଜେ ବିଧାୟକ ଥିଲେ।
ସେତେବେଳେ ସିଏ ତେଣୁକରି ବିଷ୍ଣୁ ସେଠୀ ଯେହେତୁ ବିଧାୟକ ଥିଲେ, ତାଙ୍କ ପ୍ରତି ଲୋକଙ୍କର ରହିଲା ଗୋଟେ ସିମ୍ପାଥି, ତେଣୁ ସେ ଜିତିଲେ। ସେଠି ବିଜୁ ଜନତା ଦଳ, ତେଣୁ ଲୋକଙ୍କର ଗୋଟେ ସିମ୍ପାଥି ରହିଲା, ନାଇଁ ତାଙ୍କ ବାପା ମରିଯାଇଛନ୍ତି, ଭଲ ଜଣେ ବିଧାୟକ ଥିଲେ, ତେଣୁ ତା ସୁର ସେଠୀ ଜିତିଛନ୍ତି। ନଚେତ ସବୁ ଜାଗାରେ ବିଜୁ ଜନତା ଦଳ, ଆପଣ ଯେଉଁ ଦେଖେ ବିଜେପୁର, ପଦ୍ମପୁର, ଯେତେ ବାଇ ଇଲେକ୍ସନ୍ ଯେଉଁ ଯେଉଁ ଜାଗାରେ ହେଇଛି, ସବୁ ଜାଗାରେ ବିଜୁ ଜନତା ଦଳ ହିଁ ଜିତିଛି। ତେଣୁ ଏବେ ଯେଉଁ ଆଶା ରଖିଛନ୍ତି, ଏବେ ଶାସକ ସରକାର ବଦଳି ଯାଇଛି, ଏ ବହୁତ କଠିନ ହେବ ଏକୁ ନେଇକି ପାର କରିବା ପାଇଁ ଯେ ବିଧାୟକ ଜିତିବା। କାହିଁକିନା ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର ଅଛି, ଦୁଇଟି ଜାଗାରେ ସେମାନେ କେନ୍ଦ୍ରରେ ଅଛନ୍ତି, ଭାରତ ଓଡ଼ିଶାରେ ଅଛନ୍ତି, ସେମାନଙ୍କ ରଣକୌଶଳ ଅଲଗା ହେବ। ଏବଂ ଯିଏ ସେଠି ହରେଇଥିଲେ ଏବେକାର ବିଧାୟକ ପ୍ରାର୍ଥୀଙ୍କୁ, ସିଏ ମାତ୍ର 2000 ଭୋଟରେ ହାରିଛନ୍ତି। ତେଣୁ ବହୁତ କଠିନ ହେବ। ଏତେ ସହଜ ଉପାୟରେ ଯେ ବିଧାୟକ ଜିତିକି ପଳେଇ ଆସିବା, ଏ ଶାସକ ଦଳ ଯଦି ବିଜୁ ଜନତା ଦଳ ନିଜେ ସରକାରରେ ଥାନ୍ତା ତାହେଲେ କ'ଣ ହେଇପାରିଥାନ୍ତା? ତେଣୁ ଏତେ ଇଜି ନୁହଁ।
ଆଚ୍ଛା, ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, 2 ବର୍ଷ ହେଲେ ବି ଏବେଠୁ ବିଜେଡି ରଣ କୌଶଳ ଆରମ୍ଭ କରୁଛି ଆଉ ପଦଯାତ୍ରା ମଧ୍ୟ ଆରମ୍ଭ କରୁଛି ତାକୁ ଆଖି ଆଗରେ ରଖିକି। କିନ୍ତୁ ତା ଭିତରେ ବବି ଦାସ ଆଉ ପାଣ୍ଡିଆନଙ୍କର ଯଦି ରହୁଛି, ଆଉ ଖାସ କରିକି ବିକେ ପାଣ୍ଡିଆନ ଯଦି ଉପସ୍ଥିତ ରହୁଛନ୍ତି, ତାହେଲେ ଏଇଟା ଦଳ ପାଇଁ କ୍ଷତିକାରକ ହେବନି?
ଶୁଣନ୍ତୁ, ବିକେ ପାଣ୍ଡିଆନ ଏବେ ସେ ନବୀନ ନିବାସ ଭିତରେ ଲୁଚିକି ତାଙ୍କ କ୍ରିୟାକଳ୍ପ କରିବେ, କିଛି ଅସୁବିଧା ନାହିଁ। ସେ ଯଦି ମୁହଁ ଦେଖେଇବେ, ମୂଷା ଭଳିଆ ମୁହଁ ଦେଖେଇବେ କେଉଁଠି ଟିକେ ଟିକେ କିମ୍ବା କେଉଁ ଜାଗାରେ କରିବେ, ତାହେଲେ ଭୋଟ ମାଇନସ୍ ହେବ, ବିଜୁ ଜନତା ଦଳ ଭୋଟ କ୍ଷତି ହେବ। ତେଣୁ ବିଜୁ ବହୁତ ହଜା ଆମେ 24 ବର୍ଷ ସରକାର କ'ଣ, ଜନତା ଦଳ ବେଳୁ ଯେହେତୁ ଆରମ୍ଭ ଅଛି, ବିଜୁ ବାବୁଙ୍କର ଆଦର୍ଶରେ ବହୁତ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି, ବହୁତ ନେତା ଅଛନ୍ତି, ବିଧାୟକ, ପୂର୍ବତନ ବିଧାୟକ, ସାଂସଦ ବହୁତ ଅଛନ୍ତି, ଯୁବ ନେତା ଅଛନ୍ତି, ଛାତ୍ର ନେତା ଅଛନ୍ତି, ମହିଳା ବି ନେତ୍ରୀମାନେ ଅଛନ୍ତି। ତେଣୁ ସେମାନେ ଯଦି ପ୍ରଚାର ପ୍ରସାର କରିବେ, ବିଜୁ ଜନତା ଦଳ ଏବେ ବି ପପୁଲାରିଟି ଅଧିକ ଅଛି। ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ମିଟିଂ ଡାକନ୍ତୁ, ବିଜୁ ଜନତା ଦଳ ଅଧିକ ଲୋକ ଆସିବେ। ସରକାର ପରିବର୍ତ୍ତନ ହେଇଯାଇଛି, ଲୋକମାନେ ମ୍ୟାଣ୍ଡେଟ୍ ଦେଲେ ଯେ ତାମିଲ ଲୋକ ଏଠି କାହିଁ ବୁଲୁଛି, ତାମିଲ ଲୋକ କାହିଁକି ପରୋକ୍ଷ ପ୍ରତ୍ୟକ୍ଷରେ ଶାସନ କରିବେ, ତେଣୁ ତାକୁ ବିରୋଧ କଲେ, ବିକେ ପାଣ୍ଡିଆନକୁ ବିରୋଧ କରି ଲୋକ ଅସ୍ମିତା କଥା ଦେଇକି ଭୋଟ ଦେଇ ଦେଇଛନ୍ତି। କିନ୍ତୁ ଆଜି ଯଦି ଗୋଟେ ପଞ୍ଚାୟତରେ ଆପଣ ଯାଇକି ମିଟିଂ କରିବେ, ବିଜୁ ଜନତା ଦଳର 500 ଲୋକ ହେବେ, ଭାରତୀୟ ଜନତା ପାର୍ଟିର 100 ଲୋକ ହେବେ। ଭୋଟ ପଲିସି ଅଲଗା, ସାଧାରଣ ଲୋକମାନେ ଭୋଟ ଦେଲେ କାହାକୁ ଅଲଗା। କର୍ମୀ ସମ୍ମିଳନୀ ଯଦି ହେବ, ସର୍ବାଧିକ ଅଧିକ ଲୋକ ବିଜୁ ଜନତା ଦଳର ହେବେ।
ଆଚ୍ଛା, ତାହେଲେ ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ସେତେବେଳକୁ ବିକେ ପାଣ୍ଡିଆନ ଯିବେ ନା ଯିବେ ନା?
ନାଇଁ, ବିକେ ପାଣ୍ଡିଆନ ନ ଯିବା ଭଲ। ବିକେ ପାଣ୍ଡିଆନ ସେଇଠି ବ୍ୟାକ୍ ଅଫିସରେ କାମ କରିବା ଭଲ। ସେ ଯଦି କରୁଛନ୍ତି, ନବୀନ ବାବୁ ତାଙ୍କୁ ରଖିଛନ୍ତି, ଆମେ ତ ତାଙ୍କୁ ଯାଇ କହିବା ଯେ ତ କ'ଣ ହେବ ନ ହେବ। ତେଣୁ ସେ ବ୍ୟାକ୍ ଅଫିସରେ କାମ କଲେ କିଛି ଅସୁବିଧା ନାହିଁ। କିନ୍ତୁ ମୁଣ୍ଡ ଟୁଙ୍ଗାରିବେ, ମୁଣ୍ଡ ଦେଖେଇବେ, ଟିକେ ଫୁଟାଣି ମାରିବେ, ପିମ୍ପୁଡ଼ି ଭଳିଆ ରୁଖା ଉପରେ ଚଢ଼ିବା ପାଇଁ ଚେଷ୍ଟା କରିବେ, ତାହେଲେ ନିଶ୍ଚିତ ବିଜୁ ଜନତା କ୍ଷତିଗ୍ରସ୍ତ ହେବ, ସେଥିରେ କୌଣସି ଦ୍ୱିମତ ନାହିଁ। ତେଣୁ ବିଜୁ ଜନତା ଦଳକୁ ବଞ୍ଚେଇ ରଖିବା ପାଇଁ, ବିଜୁ ଜନତା ଆଗକୁ ଯିବା ପାଇଁ ନବୀନ ପଟ୍ଟନାୟକ ପୁଣି କାର୍ଯ୍ୟ କର। ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଏବେ ବି ଆସ୍ଥା ଭରସା ଅଛି, ନବୀନ ପଟ୍ଟନାୟକ କ୍ରେଜ୍ ଏବେ ବି ଅଛି, ଯୁଆଡ଼େ ଆପଣ ଦେଖିବେ, ଯେମିତି ଦେଖିବେ। ତେଣୁକରି ପଞ୍ଚାୟତ ଇଲେକ୍ସନ୍ ପାଇଁ ଆମର ବିଜୁ ଜନତା ଦଳ ତରଫରୁ ଆଜି ଯେଉଁ ମିଟିଂ ହେଇଥିଲା, ସେଥିରେ ଆମର ପ୍ରତ୍ୟେକ ପୁରୁଣା କର୍ମୀମାନଙ୍କ ସହ ଯୋଗାଯୋଗ କରିବେ ବୋଲି ଦେବୀ ମିଶ୍ର କହିଛନ୍ତି ଏବଂ ନୂଆ ସଦସ୍ୟତା ଗ୍ରହଣ କରାବ ଏବଂ ଅକ୍ଟୋବର 2ରୁ ପଦଯାତ୍ରା କରାଯିବ। ଚିରାଚରିତ ଭାବରେ ଆମର ପ୍ରତ୍ୟେକ ସମୟରେ ଜୟନାରାୟଣ ଯେଉଁ ଇଏ ପର୍ଯ୍ୟନ୍ତ ହୁଏ କାର୍ଯ୍ୟକ୍ରମ, ସେପ୍ଟେମ୍ବର ପର୍ଯ୍ୟନ୍ତ ହୁଏ। ତେଣୁ ସେହିସବୁ ପଦଯାତ୍ରା ଆଗକୁ ଆଗକୁ ବିଜୁ ଜନତା ଦଳ ତାର ଯେମିତି ଯେଉଁ ଷ୍ଟାଣ୍ଡରେ ଥିଲା, ଲୋକମାନଙ୍କର ଆଶା ଭରସା, କାହିଁକିନା ଲୋକମାନେ ବିରୋଧୀ ଦଳରେ ଆମେ 51 ବିଧାୟକ ସହିତ ବସିଲେ ବି ଲୋକଙ୍କ ମ୍ୟାଣ୍ଡେଟ୍ ଆମେ ପାଇଛୁ, ସେତିକି ପାଇଁ। ତେଣୁ ଆମେ ଲୋକଙ୍କ ବିରୋଧୀ ଦଳ ହିସାବରେ ଆମେ ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଶାସକ ବିଜୁ ଜନତା, ଯେଉଁ ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କ ସରକାର ଅପାରଗତା ବିଷୟରେ ଏବଂ କ'ଣ କ'ଣ ଅସୁବିଧା ହେଉଛି ଲୋକଙ୍କର, ସେ କଥାକୁ ରାଜରାସ୍ତାରେ ଯିବ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତାର ଷ୍ଟାଣ୍ଡ ରଖିବ।